ହିମାଚଳ ପ୍ରଦେଶ ସାଙ୍ଗାଲ ଉପତ୍ୟକାରେ ଭୂସ୍ଖଳନ ଛାତିଥରା ଚିତ୍ର। ବିନା ବର୍ଷାରେ ପାହାଡ଼ରୁ ପଥର ଧସି ଭୁଶୁଡ଼ି ପଡ଼ିଲା ବ୍ରିଜ୍, 9 ପର୍ଯ୍ୟଟକ ମୃତ। ଏପଟେ ମହାରାଷ୍ଟ୍ରରେ ଏବେ ବି ଗମ୍ଭୀର ବନ୍ୟା ସ୍ଥିତି। ସାଙ୍ଗଲି ଜିଲ୍ଲା ଉବୁଟୁବୁ। ସେନା ଓ ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାର୍ଯ୍ୟ। ବି ଟାଉନ୍ ଡର୍ଟି ବୟ କୁନ୍ଦ୍ରାଙ୍କ ଲିଙ୍କରେ ଓଡ଼ିଆ ଆକ୍ଟର। ଭିଆନ୍ ଇଣ୍ଡଷ୍ଟ୍ରିଜ୍ ବ୍ୟାନରରେ କାମ କରିଛନ୍ତି ଭୁବନେଶ୍ୱରର ସେକ୍ସପିୟର ତ୍ରିପାଠୀ। କହିଲେ, ଅଶ୍ଳୀଳ ଫିଲ୍ମରେ କରିନି ଅଭିନୟ। ଏପଟେ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ କ୍ରାଇମବ୍ରାଞ୍ଚର ସମନ, କୁନ୍ଦ୍ରାଙ୍କୁ ଘାଣ୍ଟିବ ଇଡି। ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇଲା ତେଲେଙ୍ଗାନାର ତ୍ରୟୋଦଶ ଶତାବ୍ଦୀର ପ୍ରତିଷ୍ଠିତ ରାମାପ୍ପା ମନ୍ଦିର, ଘୋଷଣା କଲା ୟୁନେସ୍କୋ। କାକତୀୟ ରାଜବଂଶ ସମୟରେ ନିର୍ମିତ ରୁଦ୍ରେଶ୍ୱର ମନ୍ଦିରର ଫଟୋ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପଞ୍ଜାବ ପରେ ରାଜସ୍ଥାନରେ ପୁଣି ଜୋର ଧରିଲା କ୍ଷମତା କନ୍ଦଳ। ଦଳୀୟ ବୈଠକରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ 18 ବିଧାୟକଙ୍କ ହଙ୍ଗାମା। 28ରେ ହେବାକୁ ଥିବା ଗେହଲଟ କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ସରଗରମ କଂଗ୍ରେସ ରାଜନୀତି। କାଲି ବାଜିଲା 3 ଗୁଳି, ଦେହରୁ ବାହାରିଲା 4। ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ ପରେ ସୂଚନା ଦେଲେ ଏଡିଏମ୍ଓ। ଏନକାଉଣ୍ଟର ସ୍ଥଳରେ ଫରେନ୍ସିକ୍ ଟିମ୍ର ଛାନଭିନ୍। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି କେନ୍ଦ୍ରାପଡ଼ାରେ 144 ଧାରା। ପୌର ନିର୍ବାଚନରେ ବିଳମ୍ବକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ବିଜେପିର ଟାର୍ଗେଟ। ପଞ୍ଚାୟତ ଭୋଟ ପୂର୍ବରୁ ଅର୍ବାନ ଇଲେକ୍ସନ ନ କଲେ ମହାଭିଯୋଗ ପ୍ରସ୍ତାବ ଚେତାବନୀ। ବିଜେଡି କହିଲା, ସାମ୍ବିଧାନିକ ସଂସ୍ଥାକୁ ଅପମାନ ଦୁର୍ଭାଗ୍ୟଜନକ।